ଜୋର ଧରିଲା ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି। ଆଜିଠାରୁ 48 ଘଣ୍ଟା ପାଇଁ ପଦ୍ମପୁର ବନ୍ଦ ଡାକରା ଦେଇଛି ଜିଲ୍ଲା ଗଠନ ମିଳିତ କ୍ରିୟାନୁଷ୍ଠାନ କମିଟି। ଆଜି ସକାଳ 6ଟାରୁ ଆରମ୍ଭ ହୋଇଛି ବନ୍ଦ ପାଳନ। ପଦ୍ମପୁର ସହରର ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ବେସରକାରୀ ଅଫିସ, ଅନୁଷ୍ଠାନ, ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଜିଲ୍ଲା ଗଠନ ମିଳିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ସକାଳୁ ପିକେଟିଂ କରିବା ସହ ଜରୁରୀକାଳୀନ ସେବାକୁ ଏହି ବନ୍ଦରୁ ବାଦ୍ ଦେଇଛନ୍ତି। ପଦ୍ମପୁର ଓକିଲ ସଂଘ, ନାଗରିକ କମିଟି ସହ ବିଭିନ୍ନ ସଂଗଠନ ଏହି ବନ୍ଦକୁ ସମର୍ଥନ ଜଣାଇଛନ୍ତି। ପଦ୍ମପୁର ସ୍ୱତନ୍ତ୍ର ଜିଲ୍ଲା ଦାବିରେ ପାଇକମାଳ, ଝାରବନ୍ଧ, ଗାଇସିଲେଟ, ସୋହେଲା, ବିଜେପୁର ଏହି 6ଟି ବ୍ଲକର ବିଭିନ୍ନ ସଂଗଠନ ସମର୍ଥନ ଜଣାଇଛନ୍ତି। ବହୁ ଦିନର ଏହି ଦାବିକୁ ସରକାର ମାନିନେଇ ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ଭାବରେ ଘୋଷଣା କରିବାକୁ ଦାବି ହୋଇଛି। ବିଳମ୍ବ ହେଲେ ଆଗାମୀ ପଦ୍ମପୁର ଉପନିର୍ବାଚନରେ ଭୋଟ ବର୍ଜନ କରିବା ସହ କଡ଼ା ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛି ଜିଲ୍ଲା ଗଠନ ମିଳିତ କ୍ରିୟାନୁଷ୍ଠାନ କମିଟି। ତେବେ ସିଧାସଳଖ ଯିବା, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ବଳରାମ ଦୀପ। ବଳରାମ, ଆଜିଠାରୁ 48 ଘଣ୍ଟା ପାଇଁ ପଦ୍ମପୁର ବନ୍ଦ ଡାକରା ଦେଇଛି ଜିଲ୍ଲା ଗଠନ ମିଳିତ କ୍ରିୟାନୁଷ୍ଠାନ କମିଟି। କିଭଳି ବନ୍ଦର ପ୍ରଭାବ ପରିଲକ୍ଷିତ ହେଉଛି?
ବର୍ତ୍ତମାନ ଆମେ ରହିଛୁ ବରଗଡ଼ ଜିଲ୍ଲାର ପଦ୍ମପୁରରେ। ଆଉ ପଦ୍ମପୁରରେ ଆଜି 48 ଘଣ୍ଟା ବନ୍ଦ ଡାକରା ଦେଇଛି ଜିଲ୍ଲା ଗଠନ ମିଳିତ କ୍ରିୟାନୁଷ୍ଠାନ କମିଟି। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି ଏ ଚିତ୍ର ଦେଖେଇବେ। ଦେଖନ୍ତୁ, ଇଏ ହେଉଛି ପଦ୍ମପୁର ସହରର ଚିତ୍ର। ଶହ ଶହ ଗାଡି ମଟର ସବୁ ଅଟକି ରହିଛି ଏବଂ ରାସ୍ତାଘାଟ ମଧ୍ୟ ସବୁ ଖାଁ ଖାଁ ଲାଗୁଛି। ଯେଉଁମାନେ ଜରୁରୀକାଳୀନ ସେବାରେ ଆସୁଛନ୍ତି, ମେଡିକାଲ କାମରେ ଆସୁଛନ୍ତି, ସେମାନଙ୍କ ଗାଡିକୁ କେବଳ ଛଡାଯାଉଛି ଏବଂ ବାକି ସମସ୍ତ ଗାଡି ରାସ୍ତା କଡ଼ରେ ଅଟକି ରହିଛି ଏବଂ ପଦ୍ମପୁର ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଅନ୍ୟପଟେ କମିଟିର କର୍ମକର୍ତ୍ତା ମାନେ ବିଭିନ୍ନ ଜାଗାରେ ପିକେଟିଂ କରୁଛନ୍ତି ଏବଂ ଲୋକଙ୍କୁ ବୁଝାଉଛନ୍ତି, କାରଣ ଏ ଦାବି ଅନେକ ଦିନର ଦାବି, ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ଦାବି ନେଇ। ଦେଖନ୍ତୁ ଏ ଚିତ୍ର, ଲୋକମାନେ ଯେଉଁମାନେ କମିଟିର କର୍ମକର୍ତ୍ତା ରହିଛନ୍ତି, ଯୋଉ ଗାଡି ଆସୁଛି ସେ ତାକୁ ଅଟକାଇ ପଚାରୁଛନ୍ତି କୋଉ ଜାଗାକୁ ଯାଉଛନ୍ତି, କୋଉଠୁ ଆସୁଛନ୍ତି। କାରଣ ପଦ୍ମପୁରକୁ ଆଜି ସକାଳ 6ଟାରୁ ଆସନ୍ତାକାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛି। ସମସ୍ତଙ୍କର ଗୋଟିଏ ଡିମାଣ୍ଡ ଯେ ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରାଯାଉ, ଜିଲ୍ଲା ମାନ୍ୟତା ଘୋଷଣା କରାଯାଉ। ଆମେ ଏନେଇ ଆଲୋଚନା କରିବା। ଏଠି ଅଛନ୍ତି ଜିଲ୍ଲା ଗଠନ ମିଳିତ କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତା ମାନେ, ଯେ ପ୍ରକୃତରେ ତାଙ୍କର ଯୋଉ ଦାବି ରହିଛି ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ଦାବି, କଣ ପାଇଁ ଏ ଦାବି, କେତେ ଦିନର ଏ ଦାବି, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡୁଛନ୍ତି। ଆଜ୍ଞା, କଣ କହିବେ? ଆପଣ ମାନେ ବାରମ୍ବାର ଆନ୍ଦୋଳନ କରୁଛନ୍ତି, ସ୍ୱତନ୍ତ୍ର ଜିଲ୍ଲା ପାଇଁ ଦାବି କରୁଛନ୍ତି, ଆଜି ପୁଣି ଥରେ ଆପଣ ମାନେ ବନ୍ଦ ଡାକରା ଦେଇଛନ୍ତି। କେମିତି ଦେଖୁଛନ୍ତି ବନ୍ଦ ଡାକରାକୁ ଏବଂ କେତେ ସମର୍ଥନ ମିଳିଛି ଆପଣଙ୍କୁ?
ଆମକୁ ତ ପୁରା ପଦ୍ମପୁର ଗ୍ରାମବାସୀଙ୍କ ତରଫରୁ ପୁରା ସମ୍ପୂର୍ଣ୍ଣ ସମର୍ଥନ ମିଳିଛି। ସମସ୍ତ ଦୋକାନ ବଜାର ବନ୍ଦ ଅଛି, ସମସ୍ତ ଯାନବାହନ ବି ବନ୍ଦ ରଖାଯାଇଛି। ଆମର ପଦ୍ମପୁର ନିଜ ଗାଡି ଚାଳକ ଯେଉଁମାନେ ବାହାରୁ ଅଛନ୍ତି ତାଙ୍କୁ ବି ଅଟକା ଯାଉଛି କି ଦୃଷ୍ଟି ଆକର୍ଷଣ ଯେମିତି ସେମାନେ ଜାଣିପାରିବେ ଯେ ଆମର ପଦ୍ମପୁର ଜିଲ୍ଲା ପାଇଁ ଆମେ କେତେ ସଚେତନ ଅଛୁ ବୋଲିକିରି। ଆଉ ଏହିପରି ଭାବରେ ଆମର ତ ପୁରା ଗ୍ରାମବାସୀ ମାନେ ପଦ୍ମପୁର ଅଞ୍ଚଳ ସମସ୍ତଙ୍କ ଦୃଢ ସମର୍ଥନ ଅଛି।
ଆପଣ ମାନେ କାହିଁକି ସ୍ୱତନ୍ତ୍ର ଜିଲ୍ଲା କାହିଁକି ଚାହୁଁଛନ୍ତି, ଦାବି କଣ ପାଇଁ ସ୍ୱତନ୍ତ୍ର ଜିଲ୍ଲାର, କଣ ଆବଶ୍ୟକତା ସ୍ୱତନ୍ତ୍ର ଜିଲ୍ଲା ରହିଛି ଆପଣ?
ସ୍ୱତନ୍ତ୍ର ଜିଲ୍ଲା ଦେଖନ୍ତୁ, ଆମର ନୂଆପଡା ଜିଲ୍ଲା ହେଇଛି, 4ଟା ବ୍ଲକକୁ ନେଇକରି ସେଟା ଜିଲ୍ଲା ହେଇଛି, କିନ୍ତୁ ପଦ୍ମପୁର 5ଟା ବ୍ଲକ ହେଇକରି ଜିଲ୍ଲା ନାହିଁ। ମାନେ କେତେ ଦୁଃଖର କଥା ଆପଣ ନିଜେ ଭାବି ଦେଖନ୍ତୁ। ସରକାରଙ୍କ ହିସାବରେ ଯଦି 4ଟା ଆମର କେତେ ଦୂର ଅଛି ଆମର ଏଠୁ, ସେମାନେ ଚାରିଟା ବ୍ଲକରୁ ତାକୁ ଜିଲ୍ଲା କରିପାରିଲେ, କିନ୍ତୁ ପଦ୍ମପୁର ଭଳିଆ 5ଟା ବ୍ଲକ, 6ଟା ବ୍ଲକ ଅଛି, ଚାରି ନୁହେଁ 6ଟା ବ୍ଲକ ଅଛି, 6ଟା ବ୍ଲକ ଥାଇକିରି ମଧ୍ୟ ଜିଲ୍ଲା ହେଲାନି। ମାନେ କିପରି ପାତର ଅନ୍ତର ନୀତି ଆପଣାଇକିରି ଆମର ପଦ୍ମପୁରକୁ ପଛ ଠେଚା କରାଗଲା। ସେଥିପାଇଁ ଆମେ ମାନେ ଚାହୁଁଛୁ ଯେ ପଦ୍ମପୁର ଅଞ୍ଚଳ ଯେ ପର୍ଯ୍ୟନ୍ତ ଜିଲ୍ଲା ହବ ନାହିଁ, ଏଟାର ବିକାଶ ହେଇପାରିବ ନାହିଁ। କାରଣ ଆମର ସମସ୍ତ କାର୍ଯ୍ୟାଳୟ ହେଡ ଅଫିସ ସବୁ ହେଲା ବରଗଡ଼ରେ। ଆମ ଇଆଡ଼େ ଗଲା ବେଳକୁ ଆମର ଲୋକ ଖର୍ଚ୍ଚାନ୍ତ ହେବା ସଙ୍ଗେ ସଙ୍ଗେ ସେଠାରେ ଆମର କୌଣସି କଥାକୁ ସେମାନେ ଶୁଣୁନାହିଁ। ସେଥିପାଇଁ ଆମର ଜିଲ୍ଲା ହେଲେ ଆମେ ଆମର ନିଜର ହିସାବରେ ଆମର ଉନ୍ନତି ହେଇପାରିବ। ଆଉ ଏଇ ଆଶାରେ ଆମେ ସମସ୍ତେ ଆଜି ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବା ପାଇଁ ସରକାରଙ୍କ ଠାରେ ଦାବି କରୁଛୁ।
ସିଧାସଳଖ ଶୁଣୁଥିଲେ ଯେ ଯେତିକି ମାତ୍ରାରେ ଡେଭଲପମେଣ୍ଟ ହେବା କଥା ପଦ୍ମପୁର ଅଞ୍ଚଳ ସେତିକି ହେଇପାରୁନି, ଯଦ୍ୱାରା ସେମାନେ ଚାହୁଁଛନ୍ତି ସ୍ୱତନ୍ତ୍ର ଜିଲ୍ଲାର ଦାବି। ଆପଣ କଣ କହିବେ? ଆପଣମାନେ ବି ଆନ୍ଦୋଳନରେ ସାମିଲ ଅଛନ୍ତି, କେମିତି ଦେଖୁଛନ୍ତି ବନ୍ଦର ପ୍ରଭାବ ଏବଂ ଯୋଉ ସ୍ୱତନ୍ତ୍ର ଜିଲ୍ଲାର ଦାବି କଥା କହୁଛନ୍ତି? ପୂର୍ବରୁ ମଧ୍ୟ ଆପଣମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା କରିଥିଲେ, ଦାବିପତ୍ର ଦେଇଥିଲେ, ସେ ସମୟରେ ମଧ୍ୟ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରାଯାଇ ନାହିଁ।
ଆଜ୍ଞା, ପ୍ରଥମ କଥା ତ ପୁରା ପଦ୍ମପୁର ଏଇ ସମର୍ଥନକୁ ସମସ୍ତେ ଶିକ୍ଷା ଅନୁଷ୍ଠାନ ହଉ କି ଆମର ଯୋଉ ଅଫିସ ହଉ, ସରକାରୀ ଅଫିସ ହଉ, ବାର ଆସୋସିଏସନ ହଉ, ସବୁ ସମସ୍ତ ସଂଗଠନ ପୁରା ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିଛନ୍ତି। ଆଜି ଆପଣ ଦେଖିଦିଅନ୍ତୁ, ପଦ୍ମପୁରରେ ଶିକ୍ଷାନୁଷ୍ଠାନଠୁ ନେଇକି ସରକାରୀ ଅଫିସ, କଳ, ବ୍ୟାଙ୍କ ସବୁ ବନ୍ଦ ଅଛି। ତେଣୁ ଆମେ ଭାବୁଛୁ ଯେ ଆମ ପ୍ରତି ଏ ଯୋଉ ବନ୍ଦ କରିଛୁ ପୁରା ପୂର୍ଣ୍ଣ ସମର୍ଥନ ଅଛି।
ଏବଂ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲା ପରେ ଆମ ଏଇ ଅଞ୍ଚଳକୁ, ପଦମପୁରକୁ ଜିଲ୍ଲା ଘୋଷଣା ନ କରିବା ଗୋଟେ ବହୁତ ଦୁଃଖ ଲାଗୁଛି। ଏଇ ଅଞ୍ଚଳ ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ଶିକ୍ଷା କ୍ଷେତ୍ରରେ ଅବହେଳିତ ଅଞ୍ଚଳ। ତାପରେ ଆମେ ଯଦି ଦେଖିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଅବହେଳିତ ଅଞ୍ଚଳ। ଗୋଟିଏ ଯଦି ସିରିୟସ ପେସେଣ୍ଟକୁ ବି ଯଦି ଗୋଟେ ରେଫର କରୁଛି, ସେ ସିରିୟସ ପେସେଣ୍ଟ 100 କିଲୋମିଟର ପର୍ଯ୍ୟନ୍ତ ତାକୁ ଗତି କରିବାକୁ ପଡୁଛି। ଆମେ ଯଦି ବୁର୍ଲାକୁ ଦେଖିବା।
ତେବେ ଆପଣଙ୍କ କହିବା ଅନୁସାରେ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ପଦ୍ମପୁର ଅବହେଳିତ ଅବସ୍ଥାରେ ରହିଛି।
ପୁରାପୁରି ଆଜ୍ଞା, ପୁରାପୁରି। ମାନେ ଆମେ ଯଦି ଦେଖୁଛୁ, ପୁରା ବରଗଡ଼ ଜିଲ୍ଲାରେ, ପଶ୍ଚିମ ଓଡ଼ିଶାରେ ଆମର ପଦମପୁର ଅଞ୍ଚଳ ପୁରା ଅବହେଳିତ ଅଞ୍ଚଳ। ତେଣୁ ଆମେ ଚାହୁଁଛୁ ମୁଖ୍ୟମନ୍ତ୍ରୀଙ୍କୁ ରେଲି, ଏବେ ତ ପୁରା 48 ଘଣ୍ଟା ଆମେ ବନ୍ଦ ଡାକରା ଦେଇଛୁ। ତେଣୁ ଆମେ ଆଶା କରୁଛୁ ଯେ ଆମ କଥାକୁ ଅତି ଶୀଘ୍ର ଶୁଣି ସେ ବହୁତ ଜଲ୍ଦି ପଦମପୁରକୁ ଘୋଷଣା କରନ୍ତୁ ଜିଲ୍ଲା ପାଇଁ।
ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଜିଲ୍ଲା ଗଠନ ମିଳିତ କ୍ରିୟାନୁଷ୍ଠାନ କମିଟିର ଆବାହକ। ଆଉ କଣ କହିବେ ସାର୍, ଆପଣମାନେ ସେ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ପ୍ରତିନିଧି ଦଳ ଯାଇକି ଭେଟିଥିଲେ, କଣ ପ୍ରତିଶ୍ରୁତି ଦେଲେ ସମୟରେ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ଯୋଉ ଦାବି, ପୁଣି ଥରେ ଆନ୍ଦୋଳନ ଜୋର ଧରିଛି ଜିଲ୍ଲା ମାନ୍ୟତା ଦାବି ନେଇ?
ଦେଖନ୍ତୁ, ସର୍ବଦଳୀୟ ପ୍ରତିନିଧି ମଣ୍ଡଳ ଯେତେବେଳେ 11 ଫେବୃଆରୀ 2019 ମସିହାରେ ସାକ୍ଷାତ କରିଥିଲେ, ମୁଖ୍ୟମନ୍ତ୍ରୀ ତାକୁ ଗମ୍ଭୀରତାର ସହ ବୁଝିକରି ତାକୁ ସହୃଦୟତାର ସହ ଗ୍ରହଣ କରିଥିଲେ ଏବଂ ସେ ପଜିଟିଭ ଆସୁରାନ୍ସ ଦେଇଥିଲେ। ତ ତାଙ୍କର କଥା ପ୍ରତିଶ୍ରୁତିକୁ ବିଶ୍ୱାସ କରି ଆମେ ଗଣଧାରଣାରୁ ଓହରି ଯାଇଥିଲୁ ଏବଂ ଅପେକ୍ଷା କରିଥିଲୁ କାଲି ନୂତନ ସରକାର ଆସିଲା ପରେ ସେ ଜିଲ୍ଲା ଘୋଷଣା କରିବେ। କିନ୍ତୁ ଆଜି 3 ବର୍ଷ ପର୍ଯ୍ୟନ୍ତ ବିତି ଯାଇଥିଲେ ମଧ୍ୟ ଯେହେତୁ ଜିଲ୍ଲା ଘୋଷଣା ହେଲା ନାହିଁ ଏବଂ ବର୍ତ୍ତମାନ ପଦ୍ମପୁର ଉପ ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେବାକୁ ଯାଉଛି, ତ ଆମେ ଏଇ ଦାବି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ମନେ ପକେଇ ଦେବାକୁ ଚାହୁଁଛୁ ଯେ ଯୋଉ ଆପଣଙ୍କର ପିତା ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏଇ ଭେରିଆ ଛକରେ ଯୋଉ ଘୋଷଣା କରିଥିଲେ ଯେ ପଦ୍ମପୁର ଜିଲ୍ଲା ହେବ, ତଥା ଆପଣ ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେଇ ପ୍ରତିଶ୍ରୁତିକୁ ପାଳନ କରନ୍ତୁ। କାରଣ ହେଲା ବିକାଶ ଧାରାରେ ଆପଣ ଯଦି ପଦ୍ମପୁରକୁ ସମ୍ମିଳିତ କରିବାକୁ ଚାହୁଁଛନ୍ତି, ତାହେଲେ ପଦ୍ମପୁରର ବିକାଶ ପ୍ରଶାସନ ପାଖରେ ପହଞ୍ଚୁ, ଏଠୁ ଦାଦନ ନଯାଉ। ଏ ଅଞ୍ଚଳର ଯୋଉ ଆଦିବାସୀ ଲୋକ ଅଛନ୍ତି, ଯୋଉ ହରିଜନ ଲୋକ ଅଛନ୍ତି, ଯୋଉ ଗରିବ ଖଟିଖିଆ ଲୋକ ଅଛନ୍ତି, ଉପାନ୍ତ ଅଞ୍ଚଳରେ ଆମେ ଅଛୁ, ଆମେ ଛତିଶଗଡ଼ ବର୍ଡରରେ ଅଛୁ, ବିକାଶ ଧାରାରୁ ବହୁତ ଦୂରରେ ଅଛୁ। ତେଣୁ ସାମଗ୍ରିକ ବିକାଶ ପାଇଁ, ଅର୍ଥନୈତିକ ବିକାଶ ପାଇଁ, ଲୋକଙ୍କର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ପଦମପୁର ସବଡିଭିଜନକୁ ଉପଖଣ୍ଡ ମାନ୍ୟତା ଦେବାର ଜରୁରୀ ଅଟେ।
ଆପଣଙ୍କୁ କଣ ଲାଗୁଛି, ସରକାର ଆପଣଙ୍କ ଦାବିକୁ ଶୁଣିବେ, ଜିଲ୍ଲା ପଦ୍ମପୁର ଜିଲ୍ଲାକୁ ମାନ୍ୟତା ପ୍ରଦାନ କରିବେ?
ଆମେ ବିଭିନ୍ନ ସମୟରେ ଦେଖି ଆସୁଛୁ ଯେ ବିଭିନ୍ନ ଯୋଉ ଜାଗାରେ ଉପନିର୍ବାଚନ ହଉଛି, ସରକାର ସେଠାରେ ସ୍ୱତନ୍ତ୍ର ପ୍ୟାକେଜ ଗୁଡାକ ଘୋଷଣା କରୁଛନ୍ତି। ତ ଭୋଟ ପାଇଁ ହଉ, ଲୋକଙ୍କୁ ତୁଷ୍ଟୀକରଣ ପାଇଁ ହଉ କିମ୍ବା ସାମଗ୍ରିକ ବିକାଶ ପାଇଁ ହଉ, ଆମେ ଆଶାବାଦୀ ଅଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ପଟ୍ଟନାୟକ ପଦମପୁର ସବଡିଭିଜନକୁ ଜିଲ୍ଲା ଘୋଷଣା କରିବେ, କାରଣ ଏହାର ସବୁ ଯଥାର୍ଥତା ଅଛି। ତାର ସତ୍ତ୍ୱେ ମଧ୍ୟ ଯଦି ଏଇ ଦାବି ପରେ ମଧ୍ୟ ଯଦି ପଦମପୁରକୁ ଜିଲ୍ଲା ଘୋଷଣା ନ କରନ୍ତି, ତାହେଲେ ଏ ଆନ୍ଦୋଳନ ଆଗକୁ ଆଉ ତୀବ୍ରତର ହେବ, ଭୟାବହ ହେବ ଏବଂ ଆମେ ବାଧ୍ୟ କରିବୁ ମୁଖ୍ୟମନ୍ତ୍ରୀଙ୍କୁ ପଦମପୁର ଜିଲ୍ଲା ଘୋଷଣା କରିବା।
ଆଗକୁ ଉପନିର୍ବାଚନ ଆସୁଛି, ଭୋଟ ବର୍ଜନ କରିବେ କି?
ବର୍ତ୍ତମାନ ତ ସେପରି କିଛି ନିଷ୍ପତ୍ତି ହେଇନାହିଁ ଏବଂ ଭୋଟ ବର୍ଜନଟା ଗୋଟେ ପନ୍ଥା ନୁହଁ, କିନ୍ତୁ ସମସ୍ତେ ମିଳିମିଶି କରି ଆମେ ଯୋଉ ସର୍ବଦଳୀୟ ଅଛନ୍ତି, ଏଥିରେ ବିଜେପି ଅଛନ୍ତି, ବିଜେଡି ଅଛନ୍ତି, କଂଗ୍ରେସ ଅଛନ୍ତି, ବହୁଜନ ସମାଜ ପାର୍ଟି ଅଛନ୍ତି, ତ ଯୋଉ ସର୍ବଦଳୀୟ ଲୋକ ଅଛନ୍ତି, ତ ଏଟା ଯଦି ଜିଲ୍ଲା ଘୋଷଣା ହଉଛି ତାହେଲେ ନିଶ୍ଚୟ ବିଜୁ ଜନତା ଦଳର ଗୋଟେ ସକାରାତ୍ମକ ପଦକ୍ଷେପ ରହିବ, ଲୋକେ ତାକୁ ଗ୍ରହଣ କରିବେ ଏବଂ ତାଙ୍କର ସରକାରର ବାହବାହ ନେବେ, ତାଙ୍କର ଜୟ ଜୟକାର କରିବେ। ଆଉ ଯଦି ନ କରନ୍ତି, ହୁଏତ ସେଇ ଜନମତ ତାଙ୍କର ବିରୋଧରେ ବି ଯାଇପାରେ।
ନିହାତି ଭାବରେ ଆମେ ଦେଖିପାରୁଛୁ ବନ୍ଦର ପ୍ରଭାବ ପରିଲକ୍ଷିତ ହୋଇଛି। ପ୍ରମୁଖ ଯେଉଁ ଦାବି ବି ରହିଛି, କୌଣସି ନିଷ୍କର୍ଷ ବାହାରୁ ପରବର୍ତ୍ତୀ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।